କହନ୍ତି ଯେ କାମ କରିବା, ରୋଜଗାର କରିବା ବହୁତ କଷ୍ଟ। ହଁ ଆଜ୍ଞା, କଷ୍ଟ ହୁଏ, କିନ୍ତୁ କେତେ କଷ୍ଟ ହୁଏ ଆଜି ଗୋଟେ ଲାଇଭ୍ ପ୍ରମାଣ ଦେଖେଇବି ଆପଣଙ୍କୁ। ଆସନ୍ତୁ, ଜଣେ ମଉସା ଅଛନ୍ତି, ଦେଖିବା। ମଉସା ନମସ୍କାର।
ନମସ୍କାର ବାବା।
ଏଇ ଜାଗାଟା କୋଉ ଜାଗା ଆଜ୍ଞା?
ଏଟା ଆଜ୍ଞା ଡାହିମାଳ।
ଆଉ ଟିକେ close।
ଡାହିମାଳ କହନ୍ତି।
ଡାହିମାଳ।
ଡାହିମାଳ।
ରାସ୍ତାଟା କପିଳାସ ରାସ୍ତା।
ଆଜ୍ଞା।
ଆମେ ଢେଙ୍କାନାଳରୁ କପିଳାସ ଯିବା ରାସ୍ତାରେ ଏଇ ଗାଁଟା ପଡ଼େ।
ଆଜ୍ଞା। ହଁ।
ଏଇ ଛକରେ ଆପଣ ଗୁପଚୁପ ବିକନ୍ତି?
ହଁ, ମୁଁ ବିକୁଛି ଆଜ୍ଞା 100 ବର୍ଷ।
କେତେ ବର୍ଷ ହେଲାଣି ବେପାର ଆଜ୍ଞା?
30-32 ବର୍ଷ, 30-32 ବର୍ଷ।
32 ବର୍ଷ?
ହଁ।
32 ବର୍ଷ ହେଲା ଏପଟେ କ'ଣ ରାସ୍ତାଘାଟ ଥିଲା?
ରାସ୍ତା ଥିଲା ଯେ ଏମିତି ବସ୍ ଦି ତିନି ଚାରିଟା ଯାଏ। ଗୋଟେ ଯାଜପୁର ରୋଡ ଯାଏ, ଗଡ଼ ମଧୁପୁର ଯାଏ। ନାଲି ବସ୍ ଯୋଉରା ଘଣ୍ଟି ବାଜେ ସେତେବେଳେ। ଆଉ ତାପରେ ଗୋଟେ ହେଲା ବେଗା ଲାଉଲେ ଖଙ୍କିରା ପିଙ୍ଗୁଆ ଦେଇକି ଯାଏ, ଆଉ ଗୋଟେ ମନ୍ଦାର ଯାଏ।
ଆଚ୍ଛା ହଁ।
ଆଉ ତା ଭିତରେ ଟ୍ରେକର ମେଟାଡୋ ଏଇଟା।
ତାମାନେ ବେଶୀ ବସ୍ ଚାଲୁନଥିଲା?
ନାଇଁ।
ଆପଣଙ୍କର ବେପାର କେତେ ହଉଥିଲା ସେତେବେଳେ?
ବେପାର ଏମିତି କିଛି ନାହିଁ। ଏଇ ତ ଗାଁ ଗହଳି ଗୁପଚୁପ କଣ ବୋଲି ଜାଣିନଥିଲି ମୁଁ। ବହୁତ ବହୁତ ବେପାର କଲି, କିନ୍ତୁ କୋଉ ବେପାର ଏମିତି ଏତେ ଲୋକମାନଙ୍କର ଏମିତି ଗତାଗତ ହେଇ ଭଲ ଚାଲିଲାନି।
ହୁଁ ହୁଁ ହୁଁ
ତା ବାଦେ ରୋଡରେ ଏଇଠି ଗୁପଚୁପ ଗଣ୍ଡେ ଧରିକିନା ବସିଲି।
ପଜ କର। ହଁ, ତାପରେ?
ଗୁପଚୁପ ଗଣ୍ଡେ ଧରିକିନା ଏଇ ଗଛଟା ଏଡ଼ିକି ଟିକେ ବି ହେଇଥିଲା। ଗଛଟା ନିହାତି ଛୋଟିଆଟେ, ମାନେ ଯେମିତି ଗୋଟେ ମେଢାଟାକର ହେଇଥିଲା। ଏଇଠି ସାଇକେଲରେ ଗୁପଚୁପ ଗଣ୍ଡେ ଧରିକିନା ଏଇଠି ବସେ ଆଉ।
ହୁଁ ହୁଁ ହୁଁ
ଆଉ ବସିକି ଯୋଉ ବାଟୁଆ ଦାଣ୍ଡୁଆ ଯୋଉ ଲୋକମାନେ ଯାଆନ୍ତି, ସେ ଜଣେ ଜଣେ ଲୋକ ଖାଆନ୍ତି, ଆଉ କେହି ଖାଆନ୍ତିନି। ତାପରେ ମେନ୍ ହେଲା ପାଣି। ପାଣି ଏଠି ନାହିଁ, ଏମିତି କିଛି ସୁବିଧା ନଥିଲା।
ପାଣି ମିଳେନି?
ନା, ପାଣି ଫାଣି ନାହିଁ। ଖରା ଦିନ କାଳ ଭାରି କଷ୍ଟ ବି। ତେଣୁ ମୁଁ ଏଠି ପାଣି ନିହାତି 4-5 ବୋତଲ ପାଣି ବଡ଼ ବୋତଲରେ ଆଣିକି ରଖିଥାଏ। ଆଉ ଲୋକମାନେ ଏଇଠି ପାଣି ମୁନ୍ଦେ ପିଅନ୍ତି। ପାଣି ମୁନ୍ଦେ ପିଇ ସାରିଲା ପରେ କେହି କେହି ଲୋକ ଜଣେ ଜଣେ ଗୁପଚୁପ ଖାଆନ୍ତି। ସେତେବେଳେ 10 ଟଙ୍କା, 5 ଟଙ୍କା, 3 ଟଙ୍କା ଏମିତି ଗୁପଚୁପ।
ଆଚ୍ଛା ଆଚ୍ଛା
ସେ ଅତି ବଡ଼ ଟଙ୍କା 60-70 ଟଙ୍କା ବିକିଲା ବେଳକୁ କଷ୍ଟକର।
ମାସ ଯାକ ଏ ଦିନ ଯାକରେ 60-70 ଟଙ୍କା?
ହଁ, ସେଇଆ।
ପରିବାର କେମିତି ଚଳେ?
ପରିବାର ଭାରି କଷ୍ଟରେ, କାରଣ ସେତେବେଳେ କଣ ଆଉ କି, ଭାରି ଦୁଃଖ।
ହଁ, ମାନେ 50-60 ଟଙ୍କା ରୋଜଗାରରେ କ'ଣ ସମସ୍ତେ ଖାଇକି ଖୁସିରେ ଚଳୁଥିଲେ?
ନାଇଁ, ଏଠି 50-60 ଟଙ୍କା ହେଲା ପରେ ପରେ ଖୁସି କୁଆଡ଼େ ଆସିବ ଏଥିରେ? ଏଥିରେ ଖୁସି ନାହିଁ। ଏରା ପରିଶ୍ରମ, ଛୁଆ ପିଲା ମିଶିକି ଯଦି କରିବ ତାହେଲେ ଯାହା ମିଳିବ, କିନ୍ତୁ ଏଥିରେ ଲାଭଦାୟକ ନାହିଁ ଏଥିରେ। ପରିଶ୍ରମ ପ୍ରବଳ। ଆଉ ଏମିତି କରିକିନା ଏଠି ବସେ, 4ଟା ବେଳକୁ ଗାଁ ଆଡ଼େ ପଳେଇ ଯାଏ, କାଇମାଟି ଫାଇମାଟି ଯୁଆଡ଼େ ଯେମିତି ବୁଲିକି ସାଇକେଲରେ ଯାଏ ଭାରି। ସେଠି ଆଉ କିଛି ବିକିକି ଆସେ ଘରକୁ ଆଉ।
ହୁଁ ହୁଁ ହୁଁ
ଏଇଆ ଆଉ।
ବର୍ତ୍ତମାନ କେମିତି ଅବସ୍ଥା?
ବର୍ତ୍ତମାନ ଏଇନୁ ଏଇଠି ଆଉ କୁଆଡ଼େ ଯାଇପାରୁନି, ବୁଢ଼ା ହେଲି। ଏଠୁ ନୀତି ତ ଏଠି ବେପାର କଲି। କରିବା ଫଳରେ ବହୁତ ଦିନ ହେଇଗଲା, ଲୋକମାନଙ୍କର ବହୁତ ଭଲ ପରିଚିତ ରହିଲା। ଆଉ ମୁଁ ବି ଜିନିଷ ଭଲ କରେ, ଠାକୁରଙ୍କୁ ଡାକିକି।
ନାଇଁ, ଆପଣଙ୍କ ଗୁପଚୁପ ତ ଆମେ ତ ମୁଁ ତ ବହୁତ ବର୍ଷ ହେଲା ଖାଉଛି, କିନ୍ତୁ ଏଇ ଯୋଉ ଗୁପଚୁପର ତାର ଯୋଉ ମୁଡୁ ମୁଡୁ ପଣଟା ଅଛି ଶେଷ ପର୍ଯ୍ୟନ୍ତ, ସେଟା କୋଉଠି ମୁଁ ପାଇଲିନି। ଏଠୁ ଅନୁଗୁଳ କଟକ ଭିତରେ କୌଣସି ଜାଗାରେ ଏଇ ଜିନିଷ ମୁଁ ପାଇଲିନି, ଏତେ ଟେଷ୍ଟ। ଆଉ ଆପଣ ଯୋଉ କରୁଛନ୍ତି ମସଲାଟା ପୁରା ଦେଶୀ ଫ୍ଲେଭର ଆଉଛି, ସବୁ ବଢ଼ିଆ ଜିନିଷ କହୁଛନ୍ତି। କ'ଣ ବାଡ଼ିରେ ଆପଣ ସବୁ ଜିନିଷ କରୁଛନ୍ତି?
ହଁ ଆଜ୍ଞା, ବାଇରେ ଲଗା ହେଇଛି।
ଏ ଲଙ୍କା, ଧନିଆ ପତ୍ର?
ସବୁ ସବୁ ବାଇରେ, ହଁ।
ସବୁ ବାଡ଼ିରେ? ନିଜ ଜିନିଷ?
ହଁ, ନିଜ ଜିନିଷ।
ହଁ ମଉସା, ସେଇଥିଲାଗି ହିଁ ଭଲ ଲାଗୁଛି।
ସେ ଜିରା ଟିକେ କୌଣସି ଜିନିଷ ଆମେ ଗୋଟେ କିଣିବୁନି, ଯଦି କିଣିଲୁ ତାକୁ ଆମେ ନିଜେ ଯେମିତି ଭାଜିକି ଯେମିତି ଭଲ ଲାଗିବ ଲୋକକୁ, ଯେମିତି ଭଲ ପରିଷ୍କାର ବି, ମୁଖ୍ୟ ହେଲା ପରିଷ୍କାର।
ଆଜ୍ଞା ଆଜ୍ଞା ଆଜ୍ଞା
ପରିଷ୍କାର, ନିଜ ବ୍ୟବହାର ବି ପରିଷ୍କାର, ନିଜର ଭାଷା ବି ପରିଷ୍କାର।
ନାଇଁ, ଆପଣ ତ ପରିଷ୍କାର ଲୋକ ଆଜ୍ଞା, ହେମିତି ତ କହିବି ହବନି।
ତେଣୁ ଗ୍ରାହକ ହେଲେ ଆମର ଈଶ୍ୱର। ତେଣୁ ଆମେ ଏଇଥିରୁ ଯଦି ନେଇକି ଆମ ପେଟ ପୋଷିକି ଆମେ ଚଳିପାରିଲେ କି ପିଲା ଛୁଆ ପଢେଇକି ଆଜି ମଣିଷ କରିକିନା ଆଜି ଆମେ ଏତିକି ବାଟ ଆଇଲେ, ତେଣୁ ଆମ ଗ୍ରାହକଙ୍କୁ ପିଲା ମୋର ଯୋଡ଼ିଏ ଝିଅ, ଗୋଟିଏ ପୁଅ।
ପିଲାପିଲି କେତେଟା? ବାହାଘର କଲେଣି?
ବାହାଘର ଯୋଡ଼ିଏ ଝିଅ କରିଦେଇଛି, ପୁଅ ଟିକେ ବାହାଘର କରିନାହିଁ ଆଉ।
ବହୁତ ଖର୍ଚ୍ଚ ହୁଏ ବାହାଘରରେ?
ହଁ, ବହେ ଖର୍ଚ୍ଚ ହେଇଛି ଟଙ୍କା ନିହାତି ଏଇଥିରୁ ରୋଜଗାର କରିକିନା।
ଆଚ୍ଛା ଆଚ୍ଛା, ଠିକ ଅଛି।
ସେମାନଙ୍କୁ ପାଠଶାଠ ଦି ଘର ପଢେଇକିନା ଆଉ ତାଙ୍କ ପିଛା 10 15 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଇଛି।
କରିଛନ୍ତି ଆଉ।
ଘର ଖଣ୍ଡିଏ ଯାଇଥାଇ କରାହେଲା।
ଭଗବାନଙ୍କ ଦୟାରୁ ଏବେ ସବୁ ଠିକ ଠାକ।
ଭଲ ଅଛି।
ଦେଖିଲେ ତ ମଉସାଙ୍କ କଥା, ଏଇ ଛୋଟ ବେପାର, ତା ଭିତରେ ଘର ଦ୍ୱାର ସବୁ କଲେ, ଛୁଆ ପିଲାଙ୍କ ବାହାଘର କଲେ, ସବୁ କଲେ, କିନ୍ତୁ 32 ବର୍ଷ ଏଇ ରାସ୍ତାରେ, ଯେଉଁ ରାସ୍ତା ମୋ ପଛପଟେ ଦେଖାଯାଉଛି, ଏଠି ରାସ୍ତାଘାଟ ଗାଡ଼ି ମଟର କିଛି ନଥିଲା, ମାଟି ରାସ୍ତା, ଧଡ଼ଧଡ଼ିଆ ରାସ୍ତା ଥିଲା। ତାପରେ ବି ସେଇ ସଂଘର୍ଷ ଜାରି ରହିଛି ତାଙ୍କର। ଆଉ ଆମ ପାଖରେ ସବୁ ଅଛି। ବହୁତ ଭାଇମାନେ କହନ୍ତି ଆମ ପାଖରେ କିଛି ନାହିଁ। ଭାଇ, ରାସ୍ତାଘାଟ ନଥାଇକି ମଉସା ଠିଆ ହେଲେ, ଆପଣ କ'ଣ କରନ୍ତୁ ନା, ସବୁ ହେବ। ଧୈର୍ଯ୍ୟ ଧରନ୍ତୁ, କାମ କରନ୍ତୁ, ସବୁ ବଢ଼ିଆ ହେବ।